ହ୍ୟୁମାନ ସାଗରର ମୃତ୍ୟୁ ଘଟଣା ପର୍ଦ୍ଦାଫାଶ ଆମର ଦାବି, ଆମର ଦାବି, ଆମର ଦାବି।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ରହସ୍ୟ କଣ? ଅସୁସ୍ଥତା ଭିତରେ ବି ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ କିଏ କରୁଥିଲା ବାଧ୍ୟ? ଇଞ୍ଜେକ୍ସନ ଦେଇ ହ୍ୟୁମାନଙ୍କୁ ନିଆଯାଉଥିଲା କି ଗୀତ ଗାଇବାକୁ? ପପୁ ପ୍ରଶାନ୍ତ ଆସିବେ କି ତଦନ୍ତ ପରିସରକୁ? ଗୃହ ବିଭାଗର ଦ୍ୱାରସ୍ଥ ହେଲା ଓଡ଼ିଶା ସିଭିଲ ସୋସାଇଟି। ବରିଷ୍ଠ ଅଭିନେତା ଅସିତ ପତି କହିଲେ ନିଶା ହିଁ କାରଣ। ହ୍ୟୁମାନଙ୍କ ବିଦାୟ ଦିନ ଯେତିକି ଗଡ଼ୁଛି, ବିବାଦ ସେତିକି ସେତିକି ବଢୁଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସବୁଠି ପ୍ରଶ୍ନ, ସବୁଆଡ଼େ ଆକ୍ରୋଶ। ଟାର୍ଗେଟରେ ମ୍ୟାନେଜର ପପୁ ଆଉ ପ୍ରଶାନ୍ତ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବି ହୋଇଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଗୃହ ବିଭାଗର ଦ୍ୱାରସ୍ଥ ହୋଇଛି ସିଭିଲ ସୋସାଇଟି। ନିରପେକ୍ଷ ତଦନ୍ତ ସହ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି ହୋଇଛି।
4 କୋଟି ଟଙ୍କାର ଘୋଟାଲା ଲୋକଲୋଚନକୁ ଆସିବା ଦରକାର। ତାଙ୍କ ମାଆଙ୍କୁ ଯିଏ ଅସମ୍ମାନିତ କରିଛି ରାଜରାସ୍ତା ଉପରେ, ସେ ବି ଜଣେ ମାଇନରିଟି କମ୍ୟୁନିଟିର, ତାଙ୍କୁ ମଧ୍ୟ ସେ କଥା ଆସିବା ଦରକାର। ଏବଂ ହ୍ୟୁମାନ ସାଗରଙ୍କ ଭଳି ଆଉ କେଉଁ କଳାକାର ଏମିତି ହତ୍ୟାର ଶିକାର ନ ହୁଅନ୍ତୁ, ଏଥିପାଇଁ ଏ ପ୍ରତିବାଦ ଆମର।
ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଅଭିଯୋଗ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ।
ହ୍ୟୁମାନ ସାଗରଙ୍କର ମୃତ୍ୟୁକେ ନେଇକରି ଯେନ୍ ସନ୍ଦେହଟା ସୃଷ୍ଟି ହେଇଛେ, ଏଇଟା ଗୋଟେ ସୁନିୟୋଜିତ ହତ୍ୟାକାଣ୍ଡ ଭଳି ଆମକୁ ଲାଗୁଛେ, ଯେନ୍ଥିର ଲାଗି ଆମେ ଆଜି ଥାନାରେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଆମେ ଅଭିଯୋଗ କରିଛୁ ଆଉ ଏତାର ଗୋଟେ ଉଚିତ ତଦନ୍ତ ଦାବି କରିଛୁ। ସରକାର ନିଜର ଆଡ଼ୁ ମାମଲା ଦାୟର କରି କରି, ଯେହେତୁ ହ୍ୟୁମାନ ସାଗର ବହୁତ ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ, ନିଜର ଆଡ଼ୁ ମାମଲା ଦାୟର କରି ତାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ।
ଇ ମୃତ୍ୟୁ ଘଟଣାକେ ଆମେ କୋଶଲ ରାଜ ମୁକ୍ତି ମୋର୍ଚ୍ଚା ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁଁ ଏବଂ ତାଙ୍କର ମାଙ୍କର କହିବାର ହିସାବେ ଇ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ। କଟକରେ ଯାହାର ଯାହାର ସାଙ୍ଗେ ମିଶୁଥିଲେ, ଯାହାର ସାଙ୍ଗେ ଯାଉଥିଲେ ଷ୍ଟେଜ୍ ପ୍ରୋଗ୍ରାମ, ସେମାନଙ୍କୁ ତଦନ୍ତ ପରିସର ଭୁକ୍ତ କରିକରି ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆଜି ପାଟନାଗଡ଼ ଥାନାରେ ଆମେ ଲିଖିତ ଆକାର ଅଭିଯୋଗ କରିଛୁ।
ହ୍ୟୁମାନଙ୍କ ମୃତ୍ୟୁ ପରେ ମୁହଁ ଖୋଲିଛନ୍ତି ଗୀତିକାର ତଥା ପ୍ରଯୋଜକ ଶ୍ରୀକାନ୍ତ ଗୌତମ। 2012 ମସିହାରେ ପ୍ରଥମ ଥର ପାଇଁ ମୋ ଫିଲ୍ମରେ ଗୀତ ଗାଇଥିଲେ। ଶେଷ ଥର ପାଇଁ ଅଗଷ୍ଟ ମାସରେ ଫିଲ୍ମରେ ଗୀତ ଗାଇବା ପାଇଁ ଯୋଗାଯୋଗ କରିଥିଲି। ପ୍ରଥମେ ହଁ କହିଥିଲେ, କିନ୍ତୁ ତାପରେ ମୋବାଇଲରେ ମେସେଜ କରିଥିଲେ, ମୁଁ ଗୀତ ଗାଇବି ନାହିଁ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ମୁଁ ମରିଯିବାକୁ ଚାହେଁ। ଶେଷ 6 ମାସ ମଧ୍ୟରେ ହ୍ୟୁମାନ ସାଗର ଜୀବନର ଡାଉନଫଲ୍ ନିହାତି ଭାବେ କୌଣସି କିଛି ଅସୁବିଧା ବା ରୋଗରେ ପୀଡ଼ିତ ହେବା କଥା ବୁଝିଯାଇଥିଲେ ଶ୍ରୀକାନ୍ତ ଗୌତମ।
କହିଥିଲା କିନ୍ତୁ ଆସିଲାନି। ଅଗଷ୍ଟ କ'ଣ ଅସୁବିଧା ନାହିଁ, କିନ୍ତୁ ତାର ଡିପ୍ରେସନରେ ମେସେଜ ଦେଲା ଯେ ମୁଁ ବଞ୍ଚିବାକୁ ଚାହୁଁନି, ମୋତେ ଭଲ ଲାଗୁନି, ମୁଁ ମରିଯିବାକୁ ଚାହେଁ, I love you sir. ତେଣୁ ଏଇ ଯେତେବେଳେ ଏଇ ମେସେଜଟା ମୋତେ ଦେଲା, ଯେତେବେଳେ ମୁଁ ତ ପଚାରୁଛି କେତେବେଳେ ଗୀତ ଗାଇବାକୁ ଆସିବୁ, ମୁଁ ଅପେକ୍ଷା କରିଛି ଷ୍ଟୁଡ଼ିଓରେ, ଏ ମେସେଜ ପରେ ମୁଁ ନିଜେ ନିଜକୁ ବୁଝେଇଦେଲି, ମୁଁ କହିଲି ନା, ସେ ଗଭୀର ମାନସିକ ଡିପ୍ରେସନରେ, ମେଣ୍ଟାଲ ଡିପ୍ରେସନ ଅଛି, ତେଣୁ ସିଏ ଏବେ ଫର୍ମରେ ନାହିଁ, ତେଣୁ ତାକୁ ଆଶା କରିବା ବୃଥା।
ସେପଟେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଅଭିନେତା ଅସିତ ପତି। ହ୍ୟୁମାନ ମୋ ପୁଅ ଭଳି, ତାଙ୍କ ମୃତ୍ୟୁ ବହୁତ ଦୁଃଖ ଦେଇଛି। ଏବେ ନିଶା ସମସ୍ତଙ୍କୁ କବଳିତ କରୁଛି, ତେଣୁ ନିଶାଦ୍ରବ୍ୟ ଉପରେ ରୋକ ଲଗାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅସିତ।
ଆମେ ସାଧା ସିଧା ଲୋକ, ସାଧା ସିଧା କଥା କହୁଛି ଯେ କେଉଁଠି କ'ଣ ଦୋଷ ଥିବ କ'ଣ ଥିବ ମୁଁ ଜାଣେନି, କିନ୍ତୁ ହ୍ୟୁମାନ ସାଗର ହେଉଛି ବହୁତ ଭଲ ହୃଦୟବାନ ପିଲାଟିଏ। ତାର ହୃଦୟ ଭିତରେ ଟିକେ ବି କୌଣସି ଇଏ ନଥାଏ। ମୁଁ ଗୋଟେ କଥା କହିବି ଯେ ନିହାତି ଏଇଟା ଭଲ ନୁହଁ, ୟାକୁ ଆମେ ପ୍ରଶ୍ରୟ ଦେବା ବି ଉଚିତ ନୁହେଁ। ସରକାର ବି ୟା ପାଇଁ ଟିକେ ସଜାଗ ରହିବା ଦରକାର ଯେ ନିଶାଦ୍ରବ୍ୟ କେମିତି କ'ଣ କମିଯିବ ଏବଂ ଭୁବନେଶ୍ୱର ଭିତରୁ କେମିତି କମିଯିବ।
ଚାଲିଗଲେ ହ୍ୟୁମାନ, କିନ୍ତୁ ପଛରେ ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ। ଲିଭର ସିରୋସିସ୍ରେ ଗୁରୁତର ଥିବା ହ୍ୟୁମାନଙ୍କୁ ରାତି ଅନିଦ୍ରା ରହିବାକୁ ବାରଣ ଥିଲା, ତଥାପି ଉଜାଗର ରହି ଷ୍ଟେଜ୍ ଶୋ କରୁଥିଲେ। ଏପରିକି ଅତି ଗୁରୁତର ଅବସ୍ଥାରେ ଥାଇ ବି ହ୍ୟୁମାନ ପ୍ରୋଗ୍ରାମକୁ ଯାଉଥିଲେ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ି ବଢ଼ି ଚାଲିଥିବା ବେଳେ ତାଙ୍କ ଆବର୍ତ୍ତମାନରେ ଝୁରୁଛନ୍ତି ତାଙ୍କ ପ୍ରଶଂସକ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।